ହେ ଗାଇଜ୍, ନମସ୍କାର। ତ ଦେଖିପାରୁଥିବେ, ଏଇଟା ହେଉଛି ସକାଳୁ ସକାଳର ଭିଡ଼ିଓ। ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓଟା। ତ ସକାଳୁ ସକାଳୁ ଉଠି ପଡ଼ିଛି। ଉଠି ପଡ଼ି ସାରିଲା ପରେ ଯାହା ବି ମୋର ନିତ୍ୟକର୍ମ ଯାହା ବି ଥିଲା, ସେସବୁ ସାରି ଆସିଲା ପରେ ମୁଁ ଆସିଯାଇଛି କିଚେନ୍କୁ, କାହିଁକିନା କିଚେନ୍ ହେଉଛି ଫାର୍ଷ୍ଟ। ତାପରେ ଏଠି ଆସିଯାଇଛି, ଯେହେତୁ ମଙ୍ଗଳବାର, ତ ମଙ୍ଗଳବାର ବୁଧବାର ତ ଆମର ଜାଣିଛନ୍ତି ଆମର ନନଭେଜ୍ ହୁଏ। ତେଣୁ ଏଠି ମୁଁ ଅଣ୍ଡା ସିଝି ଦେଉଛି। ଆକ୍ଚୁଆଲି 3 2 5ଟା ଅଣ୍ଡା। ଏଇଥିପାଇଁ ମୁଁ 5ଟା ଅଣ୍ଡା ନେଇଛି କି ଦିନରେ ତ ଅଣ୍ଡା ଝୋଳ ଖାଇବ, ପୁଣି ରାତିରେ ଟିକେ ଅଣ୍ଡା ଝୋଳ ରଖିବା ପାଇଁ ପଡ଼ିବ। କାହିଁକି ନା ଯେଉଁ ରବିବାର ଦିନ ବିରିୟାନୀ ହେଇଥିଲା, ତ ସେ ବିରିୟାନୀରେ କିଛି ଅଛି, ମାନେ ସେଇଟା ଜଣେ ଖାଇବେ। ତ ମୁଁ ଭାବିଲି ତାହେଲେ ମୁଁ ଆଉ ସେ ଖାଇଦେବେ ବିରିୟାନୀ, ମୁଁ ଭାତ ଆଉ ମୋର ଯାହା ବି ମୁଁ ଦିନ ବେଳେ ତରକାରୀ କରିବି ସେସବୁ ରଖିଦେବି, ତାହେଲେ ମୁଁ ଖାଇଦେବି। ତ ତାପରେ ସେଠି ଅଣ୍ଡା ଆଳୁକୁ ମୁଁ ବର୍ତ୍ତମାନ ବସେଇଦେବି ପ୍ରେସରରେ ସିଟି ମାରିବା ପାଇଁ। ତା ଭିତରେ ଏଠି କ'ଣ ପାଳଙ୍ଗ ଶାଗକୁ ବି ମୋତେ ଟିକେ ପାଣିରେ ଭିଜିଦେଲି, କାହିଁକିନା ପାଳଙ୍ଗ ଶାଗର ଯେଉଁ ଆପଣ ଯେକୌଣସି ଶାଗ କାଟନ୍ତୁ, ତା କାଟିବା ପରେ ତାକୁ କ'ଣ କରିବେ ନା ତାକୁ ପୁରା ଏମିତି ଗୋଟା ଗୋଟା ପତ୍ର ଧୋଇଦେଲେ ସେଥିରେ ସବୁ ବାଲି ଆଉ ଯାହା ବି ମାନେ ଅଳିଆ ଆବର୍ଜନା ଥିବ ସବୁ ସଫା ହେଇଯାଏ। କାଟିକି କଲା ମାନେ ସେଇଟା ଭଲ ଭାବରେ କ୍ଲିନ୍ ହୁଏନି। ତ ଏଇଠି ମୁଁ ବସେଇଦେଲି ଅଣ୍ଡା ଆଳୁ ସିଝିବା ପାଇଁ। ସେଥିରେ ଦେଇଦେଲି ଲୁଣ, ଲୁଣରେ ଟିକେ ଦେଇଦେଲି ସେଇ ପ୍ରେସରରେ ଟିକେ ତେଲ ଦେଇଦେଲି, ଅଣ୍ଡା ଗୁଡ଼ା ଜମା ଫାଟିବନି, ତାର ଚୋପା ବହୁତ ଭଲ ଭାବରେ ଛାଡ଼ି ବି ଯାଏ। ତାପରେ ମୁଁ ପ୍ରଥମ ମାନେ ସକାଳୁ ସକାଳୁ ଫାର୍ଷ୍ଟ ଗ୍ୟାସ୍ ଲଗେଇଲେ ମାନେ ମୁଁ ଟିକେ ପ୍ରଣାମ କରିଦିଏ, ଯେମିତି ଅଗ୍ନି ଦେବତାଙ୍କୁ ଚୁଲି ଲଗେଇଲେ ପ୍ରଣାମ କରନ୍ତି, ସେଇଭଳିଆ କଥା। ତ ଏଇଠି ତାପରେ ମୁଁ ଯେଉଁ ପାଳଙ୍ଗ ଶାଗ ଭଲ ଭାବରେ ଧୋଇଦେଲି। ତାପରେ ମୁଁ ଏଇଠି ବସେଇଦେବି। ଏପଟେ ଗୋଟେରେ ଅଣ୍ଡା ବସିଛି ଆଉ ଗୋଟେରେ ମୁଁ ଭାବିଲି ଭାତ ବସେଇଦେବି। ତା ଭିତରେ ମୁଁ ଯାହା ବି ଅଣ୍ଡା ଝୋଳ ପାଇଁ ପିଆଜ ଫିଆଜ ସେସବୁ କାଟିଦେବି, ଦେଲେ ହେଇଯିବ ଗରମ। ତ ଏଇଠି ମୁଁ ଭାତ ଧୋଇକି ବସେଇଦେବି। ତାପରେ ଦେଖନ୍ତୁ ମୁଁ ଆଉ କ'ଣ କରୁଛି ଆଉ କ'ଣ ନାହିଁ। ତ ଏଇଠି ମୁଁ ଆସିଗଲି ପରିବା ସବୁ କାଟିବା ପାଇଁ। ଯେହେତୁ ମୁଁ ପାଳଙ୍ଗ ଶାଗ କରୁଛି ଆଉ ପାଳଙ୍ଗ ଶାଗରେ ଟିକେ ବାଇଗଣ ନଦେଲେ ପାଳଙ୍ଗ ଶାଗ ଏମିତି କଢ଼ାରେ ପଡ଼ିଗଲା ମାନେ ସିଏ ପୁରା ଏକଦମ ବହୁତ ଅଳ୍ପ ହେଇଯିବ। ତ ତା ପାଇଁ ମୁଁ ବାଇଗଣ କାଟୁଛି। ତ ବାଇଗଣ ଦେଖିପାରୁଥିବେ, ମୋର ଗୋଟେ ବାଇଗଣ, ସେ ବଡ଼ ବାଇଗଣ ପୁରା ପୋକା ବାହାରିଗଲା। ସେସବୁ କାଟିକି ଅଲଗା କରିଦେଲି। ତାପରେ ପୁଣି ଆଉ ଅଲଗା ବାଇଗଣ ଯେଉଁ ଥିଲା ତାକୁ କାଟିଦେଲି। ତ ଏହା ଭିତରେ କ'ଣ କରିବି, ମୁଁ ପାଳଙ୍ଗ ଶାଗ ରଖିଥିଲି, ତାକୁ କାଟିଦେବି। ଆପଣ ଚାହିଁଲେ ପନିକିରେ କାଟିପାରିବେ। ମୁଁ ଯେହେତୁ ଅଳ୍ପ, ତ ଏମିତି ଛୁରୀରେ କାଟିଦେଉଛି। କିନ୍ତୁ ଆକ୍ଚୁଆଲି ପନିକିରେ ମୋତେ ବି କାଟିବା ପାଇଁ ବହୁତ ଇଜି ହୁଏ ଆଉ ବହୁତ ଫାଷ୍ଟ ହୁଏ ସବୁ ଜିନିଷ କରିବା ପାଇଁ। କିନ୍ତୁ ମୁଁ କ'ଣ ଠିଆ ଠିଆ ଏମିତି ଛିଡ଼ା ହେଇକି ଆକ୍ଚୁଆଲି କରିଦିଏ, କାହିଁକିନା ରୋଷେଇ ସେଇଠି କିଛି ଗୋଟେ ସେ ହାତେ ଗୋଟେ କରୁଥିବେ, ଏ ହାତେ ଗୋଟେ କରୁଥିବେ, ତ ଛିଡ଼ା ହେଇକି କରିଦିଏ। ଅଳ୍ପ ଲୋକଙ୍କର କଥା। ଆଉ ଯଦି ଅଧିକ ହେଇଯାଏ ତାହେଲେ ମୁଁ ମାନେ ପନିକିରେ ନିହାତି କାଟେ, ତଳେ ଯାଇକି ବସିକି। ତ ଏଇଠି ମୁଁ କଲରା ବି କାଟିଦେବି, କାହିଁକିନା ମୁଁ କଲରା ସରି କରିବି କଲରା ଆଳୁର ମାନେ ସୋରିଷ ଦେଇକି ଏମିତି ଶୁଖିଲା ଶୁଖିଲା ଭଜା କରିବି, ମାନେ ନର୍ମାଲ୍ ଭଜା ଯେମିତି ହୁଏ ସେମିତି ହେବ। ସେଥିରେ ଖାଲି ଟିକେ ଯେଉଁ ସୋରିଷ ଜିରା ବଟା ପଡ଼ିବ, ସେଇଟା ବହୁତ ବଢ଼ିଆ ବି ଲାଗେ। ତ ଏଇଠି ଦେଖନ୍ତୁ, ମୋର ଭାତ ପୁରା ହେଇଗଲାଣି, ତାକୁ ଏବେ ମୁଁ ଗାଳିଦେବି। ତ ଏଇଠି ଗାଳିବା ଭିତରେ ଆକ୍ଚୁଆଲି ସେପଟେ ମ୍ୟୁଜିକ୍ ବାଜୁଥିଲା। ତ ସେ ମ୍ୟୁଜିକ୍ ଶୁଣୁ ଶୁଣୁ ଯେଉଁ ଦେଖନ୍ତୁ ମାନେ ଭାତ ଗାଳିଲା ବେଳେ ମୁଁ ଟିକେ ନାଚି ନୁଚା ଦେଉଛି। ମାନେ ସକାଳୁ ସକାଳୁ ଆକ୍ଚୁଆଲି ନିଦ ବି ଭାଙ୍ଗୁନି, ମାନେ ଆଖି ଖୋଲିବା ପାଇଁ ଗୀତ ଟିକେ ବଜେଇ ଦେଇଥିଲେ। ତ ସେଠି ବାଜୁଛି ଗୀତ, ତା ଭିତରେ ମୁଁ ଏଠି ଭାତ ବି ଗାଳିଦେଲି। ତ ଏଇଠି ମୋର ଭାତ ଗାଳି ସାରିଲା ପରେ ଏମିତି କ'ଣ କରିବେ ନା ଭଲ ଭାବରେ ତାକୁ ଏପଟ ସେପଟ ଟିକେ ଏମିତି ଓଲଟ ପାଲଟି ଦେବେ। ତାପରେ ସେ ଯେଉଁ ଲାଗି ଯାଇଥାଏ ନା ଉପରେ ଏକା, ତ ସେଇଟା ସବୁ କ୍ଲିନ୍ କରିଦେବେ। ତ ଯେହେତୁ ମୋର ଏଇ କପଡ଼ାଟା ଅଇଁଠା ହେଇଯାଇଥିଲା, ତାକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇଦେଲି, କାହିଁକିନା ସେଇ ହାତ କପଡ଼ାରେ ମୁଁ ଟିକେ ହାତ ଫାତ ପୋଛିବି ନା ରୋଷେଇ କଲା ଟାଇମ୍ରେ। ତ ଏଇଠି ମୁଁ କ'ଣ କରିବି ନା ସେ କଡ଼େଇ ଲଗେଇ ଦେଇଛି, ସେଥିରେ ଦେଇଦେଇଛି ସୋରିଷ ତେଲ ଆଉ ସେଥିରେ ଦେଇଦେବି କଞ୍ଚା ଲଙ୍କା 2ରୁ 3ଟା। କଞ୍ଚା ଲଙ୍କା ଦେଇ ସାରିଲା ପରେ ସେଥିରେ ଟିକେ ଦେଇଦେବି ଜିରା, ବାସ୍। ତାପରେ ଆଉ ପକାଇଦେବି କଲରା ଆଳୁକୁ। କଲରା ଆଳୁକୁ ପକାଇ ଦେଇ ସାରିଲା ପରେ ସେଥିରେ ଦେଇଦେବି ଲୁଣ, ହଳଦୀ। ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ହାଇ ଫ୍ଲେମ୍ରେ ଯେତେ ପର୍ଯ୍ୟନ୍ତ ତା'ର ଜଳଟା ନ ଶୁଖିଛି ସେସବୁକୁ ଦେଇଦେବି। ସେସବୁ ଦେଇ ସାରିଲା ପରେ ମୁଁ ତାକୁ କଭର୍ କରିଦେବି।
ତ ଏବେ ମାନେ ହାଇ ଫ୍ଲେମ୍ରେ ତାକୁ କଭର୍ କରିଦେବି। କଭର୍ କରିଦେଇ ସାରିଲା ପରେ ଯେତେବେଳେ ତାର ପାଣି ଶୁଖିଥିବ ଯେତେବେଳେ, ତାକୁ ପୁଣି ତାକୁ ମୁଁ ସିମ୍ କରିଦେଇକି ତାକୁ ଏମିତି ଭଲ ଭାବରେ ଭାଜିବି। ତ ଯେତେ ମାନେ ଭଜା ଭଜି ଟିକେ ସିମ୍ରେ ହେବ, ତାର ରସଟା ପୁରା ମରିଗଲେ ତ ସେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ତ ଏହା ଭିତରେ ମୁଁ ଅଣ୍ଡା ଝୋଳ ପାଇଁ ଆଉ କଲରା ଭଜା ଦେବା ପାଇଁ ମୁଁ ଏଠି କାଟି ଦେଉଛି ପିଆଜ। ତ ଅଣ୍ଡା ଝୋଳରେ କିଛି ଦେବି ଆଉ କିଛି ଦେବି କଲରା ଭଜାରେ। ତ ସେଠି ମୋର ସବୁ ପିଆଜ କଟା ସରିଗଲା। ଏବେ ମୁଁ ଆଉ ଗୋଟେ କଢ଼େଇ ଲଗେଇଦେବି। ତ କଢ଼େଇଟାକୁ ମୁଁ ଟ୍ରାନ୍ସଫର୍ କରିଦେଲି ବଡ଼ଟାକୁ, କାହିଁକିନା ସେଥିରେ ମୁଁ ଭାଜିବି ବର୍ତ୍ତମାନ ଅଣ୍ଡା। ନା ଅଣ୍ଡା ଭାଜିବା ପାଇଁ ହେଲେ କଢ଼ାଟା ଭଲ ଭାବରେ ଗରମ ହେବା ଦରକାର। ସେଥିରେ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ଯେତେବେଳେ ଧୂଆଁ ବାହାରିଯିବ, ସେତେବେଳେ ଦେଇଦେବି ଲୁଣ, ହଳଦୀ, ତାପରେ ଅଣ୍ଡାକୁ ପକାଇଦେବି। ଆଉ ଆପଣ ଯଦି କଢ଼ା ତାତି ନଥିବ, ଅଣ୍ଡା ପକାଇଦେବେ, ବିଶେଷ କରି ଏସବୁ ସିଲଭର କଢ଼ା, ଷ୍ଟିଲ୍ କଢ଼ାରେ, ତ ସେଟା ପୁରା ତଳେ ଲାଗିଯିବ ଅଣ୍ଡା। ତ ଆପଣ ଯେତେବେଳେ ପୁରା ତେଲ ଗରମ ହେଇଯିବ, ସେତିକିବେଳେ ଅଣ୍ଡା ପକାଇଦେବେ। ଦେଖିବେ ପୁରା ଭଲ ଭାବରେ ଏଇଟା ଜମା ବି ତେଲ ଲାଗିବନି, ଭଲ ଭାବରେ ଭାଜିଯିବ। ତ ଏଇଟା ମୁଁ ପୁରା ଆଗ ପଛ କରିକି ଟିକେ ଭଲ ଭାବରେ ଭାଜିଦେବି, ଯେମିତି ତାର ଉପର ଚମଡ଼ା ଗୁଡ଼ା ଟିକେ ଫୁଲି ଫୁଲି ଯିବ। ଦେଲେ ସେଇଥିରେ କ'ଣ କରିବି ନା, ମୁଁ ଯେଉଁ ଆଳୁ କିଛି ମାନେ ତାକୁ ଛଡ଼ି ସିଝି ଦେଇଥିଲି ମୋର ଅଣ୍ଡା ସାଙ୍ଗରେ, ତାକୁ ମୁଁ ତାର ଚୋପା ଛଡ଼େଇ ଦେଇଛି, ତାକୁ ବି ପକାଇଦେବି। ତ ତାକୁ ପକାଇଦେଇ ତାକୁ ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ସେସବୁ କାଟିଦେବି। ତ ଏଠି ଦେଖନ୍ତୁ, ମୋର କଲରା ଆଳୁ ଭଜା ପୁରା 80% ହେଇଗଲାଣି। ସେଥିରେ ମୁଁ ଏବେ ଦେଇଦେଲି ପିଆଜ ଆଉ କିଛି ଦେଇଦେବି ସୋରିଷ ଜିରାର ବଟା। ସେସବୁ ଦେଇଦେଇକି ତାକୁ ପୁଣି ସେଇ ଭଲ ଭାବରେ ଗୋଳେଇ ଦେଇକି ତାକୁ ସିମ୍ରେ 5-10 ମିନିଟ୍ ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ, କଲରା ଟିକେ ଅଧିକା ତେଲ ନିଏ। ତ ମୋ ପାଖରେ ଯେଉଁ ମୁଁ ଛଣାଛୁଣି କରି ଯେଉଁ ତେଲ ରହିଯାଇଛି, ସେସବୁ ମୁଁ ଭଜା ଭଜିରେ ଦେଇଦିଏ। ଏଠି ଦେଖନ୍ତୁ, ମୋର ଅଣ୍ଡା ଆଳୁ ବି ହେଇଗଲା। ଏବେ ମୁଁ କଡ଼େଇରେ ତେଲ ଦେଇଦେବି। ତେଲ ଦେଇ ସାରିଲା ପରେ ସେଥିରେ ଦେଇଦେବି ପିଆଜ, ଅଦା ରସୁଣର ବଟା। ପିଆଜ ଟିକେ ଲାଲ ହେଇଗଲେ ସେଥିରେ ଦେଇଦେବି ଅଦା ରସୁଣର ବଟା। ପୁଣି ସେମିତି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇଦେବି, ଟିକେ ଗରମ ମସଲା। ସେସବୁ ଭଲ ଭାବରେ ହେଇଗଲା ପରେ ଦେଇଦେବି ଟମାଟୋ। ଟମାଟୋ ଭଲ ଭାବରେ ସିଝିଗଲା ପରେ ସେଥିରେ ଅଣ୍ଡା ଆଳୁକୁ କଷିଦେବି। ତାପରେ ତା ଦେହରେ ପାଣି ଦେଇଦେବି, ତାପରେ ଗରମ ମସଲା ଦେଇଦେବି। ଏହା ଭିତରେ ଆସିଗଲା ଛୁଆ, ତା ନିଦ ଭାଙ୍ଗି ଯାଇଛି, ଆପେ ପଳେଇ ଆସିଛି। ତ ମୁଁ ଏବେ ତାକୁ କ'ଣ କରିବି ନା, ଟିକେ ତାକୁ ପାଣି ଖୁଆଇଦେବି, କାହିଁକିନା ସେ ନିଦରୁ ଉଠିଲା ମାନେ ମୁଁ ତାକୁ ଟିକେ ସଫିସିଏଣ୍ଟ ପାଣି ଖୁଆଇଦିଏ, କାହିଁକିନା ରାତି ସାରା ତ ସେ ପାଣି ପିଏନି ନା, ଯେତେବେଳେ ଖାଇଥିବ ସେ ସେତେବେଳେ ହିଁ ପାଣି ପିଇଥିବ। ତ ତାକୁ ଟିକେ ବାହାରକୁ ନେଇକି ଟିକେ ତାକୁ ବୁଝା ସୁଝା କରିକି ତାକୁ ଟିକେ ପାଣି ପିଇଦେଲି। ଏବେ ଟିକେ ସେ ମୋ ପାଖରେ ଟିକେ ହେଇ ରୋଷେଇ କରିଦେଉଛି। ତ ସେ ରୋଷେଇ ଯେଉଁ କରିଦେଇଛି ନା, ସେ ତରକାରୀଟା ବହୁତ ବଢ଼ିଆ ହେଇଯାଇଥିଲା, ଅଣ୍ଡା ତରକାରୀଟା। ତ ଏବେ ତାକୁ କ'ଣ କରିବି ନା, ଏଠି ସବୁ ତରକାରୀ ହେଲା ଭିତରେ ତାକୁ ଟିକେ ଯିବି, ଯାଇକି ଟିକେ ବ୍ରସ୍ କରିଦେବି। ତ ଏଠି ଦେଖନ୍ତୁ, ତା ସାଙ୍ଗରେ ମୁଁ ଟିକେ ଖେଳି ପକାଉଛି। ତ ସବୁ ବ୍ରସ୍ କରି ଆସିଲା ଭିତରେ ମୋର ଏଠି କଲରା ଆଳୁ ଭଜା ହେଇଗଲାଣି, ସେପଟେ ମସଲା ବି ହେଇଗଲାଣି ଯେଉଁ ଅଣ୍ଡା ଆଳୁ କଷା ପାଇଁ। ତ ଏଇଠି ମୋର କ'ଣ ହେବ ନା, ଗୋଟେ ଅଘଟଣ ଘଟିଯିବ। କ'ଣ ନା, ମୋ ମୋବାଇଲ ଆକ୍ଚୁଆଲି 35% ଚାର୍ଜ ଥିଲା। 35% ଚାର୍ଜ ପୁରା 2% ହେଇଯିବ। 2%ରେ ଭିଡ଼ିଓ କେବେ ଚାଲିବନି। ତ ଟୁଁ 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 କରିସାରିଲା ପରେ ମୁଁ ଆପଣମାନଙ୍କ ସେଠି ଦେଖେଇ ବି ପାରିବିନି। ତ ଏଠି ମୋର ସବୁ ମସଲା ମସଲା ହେଇଗଲା ପରେ ସେଥିରେ ଅଣ୍ଡା ଆଳୁ ଦେଇଦେବି। ଏଜ୍ ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି ଝୋଳ ସବୁ କେମିତି ହୁଏ, କେମିତି ସବୁ କରାଯାଏ। ତ ଏଠି କଲରା ଆଳୁ ଭଜା ମୋର ହେଇଗଲାଣି। ତେବେ ସେଇଥିରେ ମୁଁ କ'ଣ କରିବି ନା, ମୁଁ ଶାଗ ବି ପକାଇଦେବି ହେବା ପାଇଁ, କାହିଁକିନା ଶାଗ ବି ହେଲେ ହଜବେଣ୍ଡ ଅଫିସ୍ ନେଇକି ଯିବେ। ତ ଏଠି ମୋର କଲରା ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେବି ଟିକେ ଯେଉଁ ବାଇଗଣ ରଖିଥିଲି ନା, ସେ ବାଇଗଣ ମୋ ପାଳଙ୍ଗ ଶାଗକୁ ସିଝି ଦେଇଥିଲି। ତ ଏବେ ଏଇଟା ଛୁଆ ପାଇଁ ମୁଁ କରୁଛି।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଏବେ କେତେ? ଏବେ ପାଖାପାଖି 10:30 ହେବ। ତ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ଆଉ ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟାଇମ୍ ହେଇନଥିଲା। ତାପରେ ମୋବାଇଲ ବି ସୁଇଚ୍ ଅଫ୍ ହେଇଥିଲା। ଏବେ ମୁଁ ଯାଉଛି ଗୋଟେ ନର୍ସରୀ କିଛି ଗଛ ଆଣିବା ପାଇଁ। ତ ଦେଖାଯାଉ। ଏ ବସ୍ ବାବା।
ତ ତା ଭିତରେ ମୋର ସେଇଠି ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ମୁଁ ଟିକେ ପାଳଙ୍ଗ ଶାଗ ଛୁଆ ପାଇଁ ବି କରିଦେଇଥିଲି, ଆମ ପାଇଁ ବି କରିଦେଇଥିଲି। ମୋର ସେଇଠି ରୋଷେଇ ସରିଯାଇଥିଲା। ତାପରେ ମୋ ହଜବେଣ୍ଡଙ୍କ ସହିତ ଆସି ଯାଇଥିଲି ହେଉଛି ନର୍ସରୀ, ମୋତେ କିଛି ଫୁଲ ନେବାର ଥିଲା। ତ ଏଇଟା ହେଉଛି ବହୁତ ବଡ଼ ନର୍ସରୀଟା ଆମ ପାଖରେ, ମାନେ ଆମ ପାଖାପାଖି ସେଇଠି ଅଛି। ତ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାର ଫୁଲ ବହୁତ ମାନେ ବିଭିନ୍ନ ପ୍ରକାର ଥିଲା, ଆପଣ ଯାହା ବି ଚୁଜ୍ କରିକି ନେଇପାରିବେ। ତ ମାନେ ସବୁର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଥିଲା, 120, 180, 220, ଏମିତି ଏମିତି ଗଛ ସେ ଚୁଜ୍ କରିଥିଲି।
ତ ଏବେ ଆସିକି ମୁଁ ସବୁ ଗଛ କିଣି ସାରିଲିଣି, କିନ୍ତୁ ଗୋଟେ ବି ଅଟୋ କି ଓଲାର ବି ହେଉନି, କେମିତି ନର୍ମାଲ ଅଟୋ ବି ହେଉନି। କେମିତି ଯିବି କହିହେବନି। ଆସିଗଲି। ସେ କହୁଥିଲେ କି ଶନିବାର ରବିବାର ଯିବି, ମୁଁ ନାଇଁ ନାଇଁ, ମୁଁ ଆଜି ଆଣିବି। ତେଣୁ ଗଛ ଫଛ ସବୁ ନେଇ ସାରିଛି।
ଏଇଠି ମୁଁ ଅଟୋକୁ ଅପେକ୍ଷା କରି କରି ପୁରା ହେଇଗଲି ବେହାଲ। ପୁଣି ଭାବିଲି ଆଉ ଟିକେ ଆପଣମାନଙ୍କୁ ଏଇଟା ସବୁ ସେୟାର କରିଦିଏ। ଛୁଆ ସେଇଠି ଦେଖନ୍ତୁ, ହାତୀ ଗୋଟେ ଛିଡ଼ା ହେଇଛି, ତ ସେଇଠି ଦେଖୁଛି, ସେଇଠି ଠିଆ ହେଇଛି। ତ ଚାଲନ୍ତୁ, ଏବେ ଗୋଟେ ଅଟୋ ଭାଇ ଆସିଛନ୍ତି, ତାଙ୍କ ସହିତ ଘରକୁ ପଳେଇ ଯିବା।
ତ ଏଇଟା ଆକ୍ଚୁଆଲି ମୁଁ 45 ମିନିଟ୍ରେ ଦେଇକି ଯାଇଥିଲି, ତ ମୁଁ 45 ମିନିଟ୍ରେ ପୁରା ଘୁରିକି ଆସିଯାଇଛି, ଜାଣୁ ମାମା। ତ ଚାଲନ୍ତୁ ଦେଖିବା ଗଛ କ'ଣ ଆଣିଛି। ଏଇଠି ଦେଖନ୍ତୁ, ଏଇଟା ମାଟି ଆଣିଛି। ଏଇଟା ଗୋଟେ ଧଳା ମନ୍ଦାର, ମାନେ ଯେଉଁ ପ୍ଲେନ୍ ବାଲା, ଆଉ ଗୋଟେ ହେଉଛି ପିଙ୍କ କଲର୍ର, ଆଉ ଏଇଟା ହ୍ୱାଇଟ୍ କଲର୍ର ସେବତୀ, ଏଇଟା ମେରୁନ୍ କଲର୍, ଆଉ ଏଇଟା ଗୋଟେ ଟଗର ଗଛ ଆଣିଛି। ଆହୁରି ଆଣିବାର ଥିଲା, କିନ୍ତୁ ଭାବିଲି ଆଗେ ଏତିକି ନେଇଯାଏ। ହଁ, ଏଇଟାକୁ ସବୁ ସେଟ୍ କରିସାରିଲା ପରେ ପୁଣି ଆଉ ଯାହା ବି ଆଣିବି। ତ ଏହାକୁ ମୁଁ ତ ଏବେ ଆସିକି ଘର ପହଞ୍ଚିଗଲି।
ୱାସିଂ ମେସିନ୍ରେ ବି ଲୁଗା ଶୁଖି ହେଇଗଲାଣି, ତାକୁ ଶୁଖିଦେବି, ଛୁଆକୁ ଟିକେ କ'ଣ ଖୁଏଇବି, ତାପରେ ତା ଖେଚେଡ଼ି ଟିକେ ବସେଇବି। ତ ପରିବା କାଟିଦେଇଛି, ଖାଲି ଖେଚେଡ଼ି ଟିକେ ବସେଇଦେବି। ତାପରେ ଆଉ କ'ଣ କରିବି? ଆକ୍ଚୁଆଲି ଉପରଓଳି ସେ ଗଛ ଗୁଡ଼ାକୁ ଟିକେ ସେଟ୍ କରିବି, ଦେଖାଯାଉ କ'ଣ ହେଉଛି। ମୁଁ ଆଗଥର ବି ଗଛ ଆଣିଥିଲି, କିନ୍ତୁ ସେ ଗଛ ଠିକ୍ସେ ରହିଲାନି। ତ ଏବେ ତାକୁ ଟିକେ ଭଲସେ ଯତ୍ନ କଲେ ଯଦି ରହିବ। ତ ସେଥିପାଇଁ ମୁଁ ସବୁ ନର୍ମାଲ୍ ଗଛ ହିଁ ଆଣିଛି। ତାପରେ ଏସବୁ ପରେ ଦେଖିବା, ଆଉ କିଛି ଯଦି ଗଛ ହେବ ତାହେଲେ ଆଣିବା। ତ ଆଉ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇବା ପାଇଁ ଗୋଟେ ହାତୀ ଦେଖିଥିଲି, ସେଟା 140 କହୁଥିଲା। ଆକ୍ଚୁଆଲି ମୋ ପାଖରୁ 500 ଟଙ୍କା ହିଁ, ମାନେ 500 ଟଙ୍କା ଭିତରେ ବଜେଟ୍ ଥିଲା କି ମୁଁ 500 ଟଙ୍କା ଭିତରେ ହିଁ ଆଣିବି, ତ ଅଧିକ ମୁଁ ସେଥିପାଇଁ ଆଣିନି। ସ୍ୱାମୀ କହୁଥିଲେ 200-300 ଟଙ୍କାର ଆଣିବ, କିନ୍ତୁ ଗୋଟେ ଜାଗା ଗଲେ ସେଟା ଅଧିକ ହେଇଯାଏ। ଏଇ ତ ଚାଲନ୍ତୁ, ମୁଁ ଏବେ କଥା ହେବିନି, କାହିଁକିନା ଛୁଆ ଖାଇବ, ମୁଁ ଲୁଗା ବି ଶୁଖେଇବି। ମେସିନ୍ରେ ପକେଇ ଦେଇଥିଲି। ଆକ୍ଚୁଆଲି ବେଙ୍ଗଲୋରରେ ଆଜି 2-3 ଦିନ ହେଲାଣି ଜମା ଖରା ନଥିଲା, ତ ସେଥିପାଇଁ ଦେଖନ୍ତୁ ଖରା ବାହାରିଛି। ତେଣୁ ମୁଁ ଭାବିଲି ୱାସିଂ ମେସିନ୍ଟା ଚଲେଇ ଦେଇଯିବି, ଆସିଲେ ତାହେଲେ ଶୁଖେଇଦେବି। ତ ଭାବିଲି ତାକୁ ଶୁଖେଇଦେବି, ତାକୁ ଟିକେ ଖୁଏଇବି, ତାପରେ ମୁଁ ପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ପଡ଼ିଯିବି। ତ ଏବେ ପାଖାପାଖି ଟାଇମ୍ 5ଟା ହେଇଗଲାଣି। ଯେହେତୁ ଆଜି ବେଙ୍ଗଲୋରରେ ଖରା ଅଛି, ତ ଖରା ବି ଯାଇନି, ତ ମୁଁ ଆଜି ଛାତରେ ହିଁ ଲୁଗା ଶୁଖେଇ ଦେଇଥିଲି। ତ ସେଥିପାଇଁ ମୁଁ ଆସିଛି ଛାତକୁ ଲୁଗା ଶୁଖିବା ପାଇଁ। ଛୁଆ ଅଛି ଘର ଭିତରେ, ତାକୁ ଆକ୍ଚୁଆଲି ଘରେ ରଖିଦେଇଛି। ମୁଁ ଫଟାଫଟ ଲୁଗାଟା ଉଠେଇକି ପଳେଇଯାଏ, ନହେଲେ କାନ୍ଦିବ। ବେଦନା ଟିକେ ଛଡ଼େଇ ଦେଇଛି, ତା ତାଟିଆରେ ରଖିଦେଇଛି, ସେ ବସିକି ଖାଉଛି। ତ ଏସବୁ ଆମର ଲୁଗା, ଆଉ ସେପଟେ ତାଙ୍କ ଲୁଗା ଆସିଛନ୍ତି ଉଠିବା ପାଇଁ। ଏଇଟା ସବୁ ଆମର। ଯେହେତୁ ଖରା ଆଜି ନଥିଲା, ସେମିତି ଅଳ୍ପ ଅଳ୍ପ ଥିଲା, ତେବେ ମୁଁ ଛାତରେ ଲୁଗା ଶୁଖେଇ ଦେଇଥିଲି। ତ ଚାଲନ୍ତୁ, ଆଉ କଥା ହେବାନି, ଲୁଗା ସବୁ ଉଠେଇଦେବା, ନହେଲେ ଛୁଆ କାନ୍ଦିବ। ମୋର ସବୁ ଲୁଗା ହେଇଛି, ଏବେ ଘରକୁ ପଳେଇବା, କାହିଁକିନା ଛୁଆ ଘରେ ଏକା ଅଛି। କେତେବେଳେ ଭାଙ୍ଗ କରିବି, ସେଥିପାଇଁ ନାଇଟି ଗୁଡ଼ା ସବୁ ଏମିତି ଭାଙ୍ଗ କରି ରଖିଦେଇଛି। ଦେଲେ ଏଗୁଡ଼ା କେଞ୍ଚା କେଞ୍ଚି ହେବନି କି କୁଞ୍ଚିବନି। ଆକ୍ଚୁଆଲି ଛୁଆକୁ ନେଇକି ଆସିଲେ ଆଉ 2-4 ମିନିଟ୍ ରହିଥାନ୍ତି, ଏବେ ପଳେଇ ଯିବି। ସେ କ'ଣ କରୁଛି କେଜାଣି। ତ ଚାଲନ୍ତୁ, ଭଲ ଲାଗୁଛି ମାନେ ଆଜି ଟିକେ ଖରାରେ। ଏଇଗା ଆଉ କିଛି ଦିନ ପରେ ପୁରା ସବୁ ଫୁଲ୍ ହେଇଯିବ ଘର ଫର। ଏବେ ପାଖାପାଖି ଏରିଆରେ କିଛି ଘର ନଥିଲା, ଏବେ ପୁରା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ସୁମଧୁରା, ଏଇଟା ସବୁ ବିଲ୍ଡିଂ। ଏଇଟା ଆକ୍ଚୁଆଲି ଗୋଟେ କଲେଜ। ଦେଖିପାରୁଛ, ଏଇ ଯେଉଁ ସିଧାରେ କଲେଜଟା, ନାରାୟଣୀ କଲେଜ। ତ ଏବେ ଫଟାଫଟ ଟିକେ ଖାଲି ଝାଡ଼ୁ ମାରିଦେବା, ଦେଇକି ଟିକେ ସେଇ ଗଛ ପାଖକୁ ଯିବା, କାରଣ ମୁଁ ଗଛଟା ଆଣିଛି, ତାକୁ ଟିକେ ସେଟ୍ କରିଦେବା। ଟିକେ ଝାଡ଼ୁ ମାରିଦେଉଛି, ଯଦି ସନ୍ଧ୍ୟା ଟାଇମ୍ ହେଇଯିବ ନା। ତ ଚାଲନ୍ତୁ, ଏମିତି ମୋବାଇଲ ଧରିକି ଝାଡ଼ୁ ମାରି ହେବନି। ଆଜି କରିଥିଲେ ସ୍ୱାମୀ ପୂଜା। ସକାଳୁ ଆକ୍ଚୁଆଲି ଫୁଲ ଆଣିବା ପାଇଁ ଯିବା ପାଇଁ ମୁଁ ଆଉ ପୂଜା କରିପାରିଲିନି, ଖାଲି ଗାଧେଇକି ଦେଇକି ତାଙ୍କ ସାଙ୍ଗରେ ଖାଇ ଦେଇଥିଲି। ପୂଜାଟା ଆଉ କେମିତି କରିବି, ସେଥିପାଇଁ ପୂଜା ହେଇନଥିଲା। ହଁ, ତ ଚାଲନ୍ତୁ, ଗଛ ପାଖକୁ ଯିବି ଯେତେବେଳେ, ସେତେବେଳେ ଟ୍ରାଇପଡ଼ରେ ମୋବାଇଲଟା ଲଗେଇଦେବି। ଏବେ ମୁଁ ରଖୁଛି, ଫଟାଫଟ ଘରଟା ଝାଟିଦିଏ।
ତ ଏଇଠି ମୁଁ ସବୁ ଘରର କାମ ସାରି ସାରିଲା ପରେ, ଯେମିତି ଉପରଓଳି ଯାହା ବି କିଛି କାମ ଥାଏ ସେସବୁ ସରି ଆସିଲା ପରେ ମୁଁ ଆସିଗଲି ମାଟି ପାଖକୁ। ମାନେ ସେ ଯେଉଁ ବକେଟ୍ର ସବୁ ମାଟି ଫାଟି ଥିଲା, ତାକୁ ଟିକେ ବାହାର କରିବି, କାହିଁକିନା ସେଇଟା ଚେକା ଚେକା ହେଇଯାଇଥିଲା। ତାକୁ ଟିକେ ଭଲ ଭାବରେ ଗୁଣ୍ଡ କରିବି। ତ ଗୁଣ୍ଡ ଫୁଣ୍ଡ କରିଦେଇକି ସେଥିରେ ଟିକେ କମ୍ପୋଷ୍ଟ ମିଶେଇକି ଦେଲେ କ'ଣ ହେବ ନା, ଗଛର ଗ୍ରୋଟା ବହୁତ ଭଲ ହେଇଥାଏ। ତ ସବୁ ଯେଉଁ ରଖିଛି ଯେଉଁ ମାଟି, ତ ଆକ୍ଚୁଆଲି ମୁଁ ସେଇଥିରେ ଅପରାଜିତା ମଞ୍ଜି ପକେଇଥିଲି, ସେଇଟା ହେଲାନି। ମୁଁ ଯେତେବେଳେ ଯିବି ପୁଣି ଆମ ନୂଆ ଘରକୁ, ତ ସେଇଠି ଅପରାଜିତା ଗଛ ବହୁତ ହେଇଛି, ତାର ମଞ୍ଜି ବହୁତ ହେଇଛି, ଆଉ ଥରେ ନେଇ ଆସିବି, ନେକ୍ସଟ ଟାଇମ୍ ପକେଇବି। ତ ଏଇଟା ସବୁ ଏସବୁ ଗୁଣ୍ଡ କରିସାରିଲା ପରେ ସେଇ ଯେଉଁ 2ଟା ବକେଟ୍ ଯେଉଁଟା ଖାଲି କଲି, ସେଇଥିରେ ଆକ୍ଚୁଆଲି ମୁଁ ଯେଉଁ ମନ୍ଦାର ଗଛ ଆଣିଛି, ସେଇଗୁଡ଼ା ହିଁ ସେ ପ୍ଲାଷ୍ଟିକ୍ରେ ଦେବି, କାହିଁକିନା ସେଇଟା ପଲିଥିନ୍ ବ୍ୟାଗ୍ରେ ଅଛି, ତ ପଲିଥିନ୍ ବ୍ୟାଗ୍କୁ ଚିରିଦେବି, ତ ସେଇଥିରେ ହିଁ ଦେବି। ସେଥିପାଇଁ ମୁଁ ସେଥିରୁ ମାଟି ସବୁ ଅଲଗା କରିଦେଲି। ତ ଏଇଠି ଦେଖନ୍ତୁ, ତାକୁ ଚିରିଦେବି। ଆଉ ଆପଣ ଯେତେବେଳେ ଗଛଟାକୁ ବାହାର କରୁଥିବେ ନା, ବହୁତ କେୟାରଫୁଲି ବାହାର କରିବେ, ଯେମିତି ଗଛଟା ଜମା ତା'ର ମୂଳ ହଲିଯିବନି। ଯଦି ତା ମୂଳ ହଲିଯିବ, ତାହେଲେ ସେ ଗଛ ଆଉ ହେବନି, ସେଇଟା ପୁରା ମରିଯିବ। ତ ଏବେ ତାକୁ ଟିକେ ଭଲ ଭାବରେ କାଢ଼ିକି ତାକୁ ଚାପି ଦେଇକି ସେଥିରେ ଟିକେ ମାଟି ଫାଟି ଦେଇଦେଲି। ସେମିତି ଭଲ ଭାବରେ ମାଟି ଦେଇଦେବି। ସେଇଭଳିଆ ମୁଁ ସବୁ ଫୁଲ ଗଛ ଲଗେଇଦେବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଆପଣ ଏନ୍ଜୟ କରନ୍ତୁ ମୋର ବୃକ୍ଷରୋପଣ ମୁଁ କେମିତି କରୁଛି।
ତ ଏଇଠି ଦେଖନ୍ତୁ, ମୋର ସେ ଯେଉଁ ଦୁଇଟା ମନ୍ଦାର ଗଛ ତାକୁ ଲଗେଇଦେଲି। ସେଥିରେ ଟିକେ କମ୍ପୋଷ୍ଟ ମୁଁ ଆଣିକି ରଖିଥିଲି, ଆକ୍ଚୁଆଲି ମିଶୋରୁ ମୁଁ ଆଣିଥିଲି। ତ ସେଇଟା ଥିଲା ବହୁତ ଦିନର, ତାକୁ ଦେଇଦେଲି। ତ ଏବେ ମୁଁ କ'ଣ କରିବି ନା, ପାଳଙ୍ଗ ମଧ୍ୟ ଯେଉଁ ଆଣିଥିଲି ପାଳଙ୍ଗ ଗଛ କରି ଲଗେଇବା ପାଇଁ, ତ ପାଳଙ୍ଗ ସିଡ଼୍କୁ ଲଗେଇବା ମୋତେ ସେ କହିଲା କି ଏମିତି ଗାତ କରିଦେବ, ଗାତ କରିଦେଇ ସାରିଲା ପରେ ତା ଭିତରେ ସବୁ ମଞ୍ଜି ପକେଇଦେବ, ମଞ୍ଜି ପକେଇ ତାକୁ ଟିକେ ଚାପି ଦେଇକି ତାପରେ କମ୍ପୋଷ୍ଟ ଦେଇକି ଟିକେ ପାଣି ଛିଞ୍ଚିଦେବ। ତ ମୁଁ ସେଇ ପ୍ରୋସେସ୍ରେ ହିଁ କରୁଛି, ଦେଖାଯାଉ ମୋର କେମିତି କ'ଣ ହେଉଛି। ତ ଏଇଥିରେ ପକେଇଛି ଆଉ ସେ ଛୋଟଟାରେ ପକେଇଛି, ବେଶୀ ପକେଇନି, କାହିଁକିନା ଯଦି ହେବ କି ହେବନି। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ହିଁ କରୁଛି କି ଶାଗ ଲଗେଇବା କିଏ ଲଗେଇବା। ଯଦି ଏଇଟା ମୋର ସକ୍ସେସ୍ ହେଉଛି, ଦେନ୍ ତାପରେ ମୁଁ ମାଟି ବି କିଣିକି ଆଣିଛି। ତାପରେ ମୁଁ ଆଣିବି କିଛି ବକେଟ୍ ଲମ୍ବା ଲମ୍ବା ଯେଉଁ ଆସେ, ତ ସେଇଗୁଡ଼ା ଆଣିଲେ ସେଥିରେ ମୁଁ ପକେଇବି ଧନିଆ ପତ୍ର, ପୁଦିନା ପତ୍ର, ଯେମିତିକି ନହେଲେ ଆମର ମେଥି ଶାଗ, ଏଇସବୁ ହିଁ ପକେଇବି। ତ ଏଇସବୁ ହିଁ ବହୁତ ଭଲ ଭାବରେ ହୁଏ। ତ ଏଇସବୁ ଦେଇ ସାରିଲା ପରେ ଏବେ ମୁଁ ପୁରା କ୍ଲିନ୍ କରିଦେବି ସେ ଏରିଆଟା, କାହିଁକିନା ବହୁତ ଗନ୍ଧ ହେଇଯାଉଛି। ଛୁରୀ ଫୁରୀ ଯାହା ବି ଥିଲା ସେସବୁ ପୁରା କ୍ଲିନ୍ କରିଦେବି। ଛୁଆ ବି ମୋ ସହିତ ଅଛି। ତ ଏଇ ଚକ୍କରରେ ପୁରା ସନ୍ଧ୍ୟା ହେଇଗଲା, ମୋ ସନ୍ଧ୍ୟା ବି ଦେଇପାରିନି, କାହିଁକିନା ଛୁଆ ବି ଖାଇନଥିଲା। ତ ଯାଇକି ଛୁଆକୁ ଖୁଏଇଲି। ଛୁଆକୁ ଖୁଏଇ ସାରିଲା ପରେ ବହୁତ ସନ୍ଧ୍ୟା ହେଇଗଲା। ମୁଁ କିନ୍ତୁ କ'ଣ କରିଥିଲି, ଡ୍ରେସ୍ ଏକା ଚେଞ୍ଜ କରିକି ଖାଲି ଧୂପ ଲଗେଇ ଦେଇଥିଲି। ମୋର ବେଳ ବୁଡ଼ିଗଲେ ଆକ୍ଚୁଆଲି କୁହନ୍ତି କି ଦୀପ ଦିଅନ୍ତିନି, ତ ସେଇଥିପାଇଁ ମୁଁ ଖାଲି ଧୂପ ବୋଲି ଦେଇଥିଲି। ତ ଏଠି ଦେଖନ୍ତୁ, ମୋର ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ମୋ ଗଛ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ କେତେବେଳେ ସକାଳେ ଦେଖିବେ, ବହୁତ ବଢ଼ିଆ ଦେଖାଯାଉଛି।
ତ ଏବେ ସବୁ ଗଛ ଫଛ ଲଗେଇ ଆସିଗଲେଣି ପୁରା, ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ବି ଆକ୍ଚୁଆଲି ଗଡ଼ିଗଲାଣି। କୁହନ୍ତି କି ସନ୍ଧ୍ୟା ଗଡ଼ିଗଲେ ଦୀପ ଲଗା ହେବନି, କିନ୍ତୁ ମୁଁ ଯାଉଛି ଟିକେ ଚେଞ୍ଜ ଫେଞ୍ଜ କରିକି ଟିକେ ଧୂପ ଫୂପ ଲଗେଇଦେବି, ତାପରେ ଟିକେ ବହି ଏକା ପଢ଼ିବି। ତ ଭାବିଲି ଏ ବାବା, ତ ଆଜି ସକାଳଠୁ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି ଆଉ ଏଣ୍ଡ କରିନଥିଲି। ଭାବିଲି ଏବେ ଯାଉଛି ଏଣ୍ଡ କରିଦେବି, କାହିଁକିନା ଆଉ ରାତିରେ କିଛି ଆକ୍ଚୁଆଲି ରୋଷେଇବାସ ନାହିଁ, କାହିଁକିନା ଦିନରେ ଯେଉଁ ତରକାରୀ ହେଇଥିଲା, ଅଣ୍ଡା ଝୋଳ, ପାଳଙ୍ଗ ଶାଗ, କଲରା ଆଳୁ ଭଜା, ସେସବୁ ଅଛି। ରବିବାର ଦିନ ଆକ୍ଚୁଆଲି ବିରିୟାନୀ ହେଇଥିଲା, ସେସବୁ ଅଛି। ତ ଆଜି ରାତିରେ ମୁଁ ସେସବୁ ଖିଆ ହେବ, ଖାଲି ଛୁଆ ପାଇଁ ମୁଁ ରୁଟି କରିମି। ତ ବ୍ଲଗ୍ଟାକୁ ମୁଁ ଆଉ ବେଶୀ ଲମ୍ବା କରିବିନି, କାହିଁକିନା ବହୁତ ଲମ୍ବା। ମାମା ଟିକେ ସାଇଲେଣ୍ଟ ର ଟିକେ ହେଉଛି। ମୋର ବ୍ଲଗ୍ଟାକୁ ବହୁତ ଲମ୍ବା ହେଉଛି, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ବି ମୁଁ ଯାହା ଯାହା ରେକର୍ଡ଼ କରୁଛି ଆପଣଙ୍କ ସହିତ ସେୟାର କରୁଛି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍, ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣଙ୍କ ପାଖରେ ମୋର ଏଇ କାମନା। ତ ଚାଲନ୍ତୁ, ମାନେ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ମିଶିବା ଗୋଟେ ନେକ୍ସଟ ଭିଡ଼ିଓ ସହିତ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ଯାଏଁ ଟାଟା, ବାଏ ବାଏ। ବାଏ କର, ବାଏ କର। ହଁ, ବାଏ କର। ବାଏ କରିଦେ, ବାଏ କରିଦେ।